ଦ୍ୱିତୀୟ ଥର ଉଜ୍ଜୟୀ। ସମ୍ପୂର୍ଣ୍ଣ ଶ୍ୱାସ ଅବସ୍ଥାରେ ଧୀରେ ଧୀରେ ବାଁ ପାଖରେ ଶ୍ୱାସ ତ୍ୟାଗ କଲି। ପୁଣି ଶ୍ୱାସ ମୁକ୍ତ ଅବସ୍ଥାରେ ମାଂସପେଶୀ ସୁଦୃଢ଼ କରିଲି, ତିନି ବନ୍ଧ ଲଗେଇଲି। ମଧ୍ୟ ଉଜ୍ଜୟୀ। ଧୀରେ ଧୀରେ ବାଁ ପଟେ ଶ୍ୱାସ ତ୍ୟାଗ କଲି। ଉର୍ଦ୍ଧ୍ୱ ଉଜ୍ଜୟୀ। ବର୍ତ୍ତମାନ ମୁଁ ଅଗ୍ନିସାର କରିବି। ଅଗ୍ନିସାର ସମ୍ପୂର୍ଣ୍ଣ ଶ୍ୱାସ ଅବସ୍ଥାରେ ପେଟକୁ ଆମେ ପେଟର ପାକସ୍ଥଳୀକୁ ଖାଦ୍ୟ ସ୍ଥଳୀକୁ ଆମେ ଖାଦ୍ୟସ୍ଥଳୀର ଯେଉଁ ଏନର୍ଜି, ଯେଉଁ ଶକ୍ତି, ଆମେ ତାକୁ ଉପରକୁ କରିବା, ଆଉ ଥରେ ଛାଡ଼ିବା। ସମ୍ପୂର୍ଣ୍ଣ ଶ୍ୱାସ ମୁକ୍ତ ଅବସ୍ଥାରେ ଶ୍ୱାସ ତ୍ୟାଗ କରନ୍ତୁ ସମ୍ପୂର୍ଣ୍ଣ। ସମ୍ପୂର୍ଣ୍ଣ ଶ୍ୱାସ ତ୍ୟାଗ। ଅଭ୍ୟାସ କରିବା ସମୟରେ ଆମର ମୂଳବନ୍ଧ ଲାଗି ରହିଥିବା ଦରକାର, ମଳଦ୍ୱାର ମାଂସପେଶୀ ସୁଦୃଢ଼ ରହିଥିବା ଦରକାର, ହୃଦୟ ଉପରେ ଧ୍ୟାନ ଜଳନ୍ଧର ବନ୍ଧ ବି ଲାଗି ରହିଥିବା ଦରକାର। ତୃତୀୟ ଥର ଅଭ୍ୟାସ କଲି। ଉତ୍ଥାନ ପଦ୍ମାସନ, ପଦାସନ ବର୍ତ୍ତମାନ। 1, 2, 3, 4, 5, 6, 7, 8, 9, 10। ଦ୍ୱିତୀୟ ଥର ସ୍ୱାଭାବିକ ଶ୍ୱାସକ୍ରିୟା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ନିଜକୁ ସ୍ୱାଭାବିକ କରିଦିଅନ୍ତୁ।
ଶରୀରରେ ଥିବା ଯନ୍ତ୍ରଣାକୁ ମୁକ୍ତ କରନ୍ତୁ। ମନକୁ ଶରୀରରେ ବୁଲାନ୍ତୁ। ବିଭିନ୍ନ ସ୍ଥାନକୁ, ଶରୀର ବିଭିନ୍ନ ଅବୟବକୁ ମନକୁ ନେଇଯାଆନ୍ତୁ। ସେଇ ସ୍ଥାନରୁ, ସେଇ ଶରୀରର ସେଇ ଅଂଶରୁ ଯନ୍ତ୍ରଣାକୁ ହଟେଇବାକୁ ଚେଷ୍ଟା କରନ୍ତୁ। ତୃତୀୟ ଥର 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ପୁଣି ନିଜକୁ ସ୍ୱାଭାବିକ କରିଦିଅନ୍ତୁ। ମନରେ କିଛି ବି ଦୁଶ୍ଚିନ୍ତା ନାହିଁ, ଦୁଶ୍ଚିନ୍ତା ମୁକ୍ତ ଶରୀର ମନ। ପବନ ମୁକ୍ତାସନ। ଶ୍ୱାସ ତ୍ୟାଗ କରିକି ନାକକୁ ଆଣ୍ଠୁରେ ଲଗାନ୍ତୁ। 1, 2, 3, 4, 5, 6। ହଳାସନ। ଓମ୍ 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 ଓମ୍। ଏଠି ଥିଲା ଆମର କିଛି ସମସ୍ତଙ୍କ ପାଇଁ ଆସନ କରିବାର ପ୍ରକ୍ରିୟା। ଆମେ ଏଇ ଯେଉଁ ସରଳ ପ୍ରକ୍ରିୟାକୁ 3-4 ଥର ଆମେ ଆଦୃତ କରିପାରିବା। 3-4 ଥର ଯାଏଁ ଆମେ ଏହାକୁ ଦୋହରେଇ ପାରିବା, ବାରମ୍ବାର କରିପାରିବା। ତାଦ୍ୱାରା ଆମର ଥରେ ଥରେ ଅଭ୍ୟାସ ଯଦି 20-20 ମିନିଟ୍ ହେଲା, 3-4 ଥର କଲେ ଆମେ 70-80 ମିନିଟ୍ ଆରାମସେ କରିପାରିବା। ୟା ସହିତ ମୁଁ 2ଟା ଆସନ ମୋର ନିଜର ଆସନ କରୁଛି, ମୁଁ ଯେଉଁଟାକି ସର୍ବଦା କରିଥାଏ, ଅଭ୍ୟାସ କରିଥାଏ। ଗୋଟେ ହେଲା ଶୀର୍ଷାସନ, ଅନ୍ୟଟି ହେଲା ପ୍ଲାବିନୀ। ପ୍ଲାବିନୀ। ଓମ୍ ଓମ୍ ଆମେ ବର୍ତ୍ତମାନ ଚାରିଟି ବିଷୟରେ ଚର୍ଚ୍ଚା କଲେ: ମନ, ଶରୀର, ଶ୍ୱାସ ପ୍ରକ୍ରିୟା ଆଉ ଭଗବାନ। ମନ, ଭଗବାନ କୃଷ୍ଣ କହିଛନ୍ତି, ମନ ତୋହର ନିଜ ଗୁରୁ ଉଦ୍ଧବ କାହିଁ ତୁ ପଚାରୁ। ଇଏ ପଣ୍ଡିତ ରଥ ଶର୍ମା ଆଚାର୍ଯ୍ୟ ପୁରୀ, ସିଏ କହନ୍ତି, ଜନକୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ତ ହିଂସା କରିବାନି ଆମେ, ମିଛ କହିବାନି, କ୍ରୋଧରୁ ଦୂରରେ ରହିବା, ମନକୁ ଶାନ୍ତ ରଖିବା, ଈର୍ଷା କରିବାନି କାହାର, ନିଜେ ଯେତିକି କର୍ମ କରି କମେଇକି ଆମେ ଖାଇବା। ଏହି ପ୍ରକାର ଦ୍ୱାରା ମନ ଶାନ୍ତି ରହେ। ମନ ଯଦି ଶାନ୍ତି ରହେ, ଶରୀର ସୁସ୍ଥ ରହେ। ଆଉ ଶରୀର ସୁସ୍ଥ ରହିଲେ ମନ ବି ଶାନ୍ତ ରହେ। ମୋର ଅନେକ ଗୁଡ଼ିଏ ରୋଗ ହୋଇଥିଲା, ଯେମିତିକି ଅନିଦ୍ରା, ଅତ୍ୟଧିକ ନିଦ୍ରା, ଅଜୀର୍ଣ୍ଣ ରୋଗ, ଜ୍ୱର, କାଶ, କାନ ରୋଗ, ଦାନ୍ତ ରୋଗ, ଅମ୍ଳ ଏମିତି ହେଇଥିଲା। ୟା ଦ୍ୱାରା ମୁଁ ଯେଉଁ 5-10 ବର୍ଷ ୟା ଦ୍ୱାରା ମୁଁ ଯେଉଁ ପୀଡ଼ିତ ହେଲି, ୟା ଦ୍ୱାରା ମୋର ମାନସିକ ଅବସ୍ଥା ବି ଖରାପ ହେଇଗଲା। ତଦ୍ୱାରା ମୁଁ ଏଇ ସବୁ ଗୋଟେ ଗୋଟେ ରୋଗ ହେଲେ ଇଏ ଆଉ ଜୀବନରେ କେବେ ଯାଏ ନାହିଁ। ମାନସିକ ରୋଗରେ ଯେଉଁମାନେ ପୀଡ଼ିତ ହୁଅନ୍ତି, ସେମାନଙ୍କ ମାନସିକ ରୋଗ ସର୍ବଦା ରହିଯାଏ। କେତେ ଚେଷ୍ଟା କଲେ ବି ସେମାନେ ତାକୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ କରିପାରନ୍ତିନି। ତେଣୁକରି ଆମେ ଶରୀର ମନକୁ ଯଦି ସ୍ଥିର ରଖିବା, ଯଦି ଶାନ୍ତି ରଖିବା, ତାହେଲେ ଶରୀର ସୁସ୍ଥ ରହିବ। ଶରୀରକୁ ସୁସ୍ଥ ଆସନ ପ୍ରାଣାୟାମ ଦ୍ୱାରା ଯଦି ରଖିବା, ତାହେଲେ ଆମର ମନ ବି ସୁସ୍ଥ ରହିବ। ଭଗବାନ ଅର୍ଜୁନ କହିଥିଲେ, ଚଞ୍ଚଳ ହି ମନ କୃଷ୍ଣ ପ୍ରମଥି ବଳବତ ଦୃଢ଼ ତସ୍ୟାହ ନିଗ୍ରହ କୃଷ୍ଣ ବାୟୁରିବ ସୁଦୁଷ୍କୃତମ। ମିନ୍ସ ये मन बहुत चंचल है ଆଉ ଉସ୍କା ତାକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟ, ଯେମିତିକି ବାୟୁକୁ ନିୟନ୍ତ୍ରଣ କରିପାରନ୍ତିନି। କୃଷ୍ଣ କହିଲେ, ଅସଂଶୟ ମହାବାହୋ ମନ ଦୁର୍ନିର୍ଗହ ଚଳେତ ଅଭ୍ୟାସତେ ତୁ କୌନ୍ତେୟ ବୈରାଗେନ ଚଗୃହୀତମ। ତ ଅଭ୍ୟାସ ଆଉ ବୈରାଗ୍ୟ ଦ୍ୱାରା ତୁ ଇଏ ମନ୍ତ୍ର, ଇଏ ମନକୁ ତୁ ନିଜ ଅଧୀନରେ ବା ନିୟନ୍ତ୍ରଣରେ ରଖିପାରୁ ବୋଲି ଭଗବାନ କୃଷ୍ଣ କହିଥିଲେ। ତେଣୁକରି ଆମେ ମନକୁ ନିୟନ୍ତ୍ରଣ କରିବା ଶିଖିବା, ତା ଦ୍ୱାରା ଶରୀର ଠିକ ରହିବ। ଶରୀରକୁ ନିୟନ୍ତ୍ରଣ କଲେ, ଶରୀରକୁ ଆମେ ଯଦି ସୁସ୍ଥ ରଖିବା, ଭଲ ଖାଇବା, ଅତ୍ୟଧିକ ଖାଇବାନି, ଭଲ ଖାଇବା ଯଦି ରଖିବା, ତାହେଲେ ନିଶାଗ୍ରସ୍ତ ଜିନିଷ ଖାଇବା ନାହିଁ, ତାହେଲେ ଆମର ମନ ବି, ଶରୀର ଯଦି ସୁସ୍ଥ ରହିଲା, ମନ ଭଲ ରହିଲା। ତାପରେ ପ୍ରାଣାୟାମ, ବିଭିନ୍ନ ପ୍ରାଣାୟାମ ଦ୍ୱାରା, ଯେମିତିକି ଆମେ ଏବେ 8 ପ୍ରକାର ପ୍ରାଣାୟାମ ଅଛି, ଅନୁଲୋମ ବିଲୋମ, ଭସ୍ତ୍ରିକା, ମୂର୍ଚ୍ଛା ପ୍ରାଣାୟାମ, ଶୀତଳୀ, ଶୀତକାରୀ, ଭ୍ରାମରୀ ପ୍ରାଣାୟାମ, ଗାୟତ୍ରୀ ପ୍ରାଣାୟାମ, ପ୍ଲାବିନୀ ପ୍ରାଣାୟାମ, ଏ ସବୁ ପ୍ରାଣାୟାମ କରିବା ଦ୍ୱାରା ଆମର ଶ୍ୱାସକ୍ରିୟା ଭଲ ହେବ। ଶ୍ୱାସକ୍ରିୟା ଯଦି ଭଲ ହେଲା, ତାହେଲେ ଆମର ଶରୀର ଆଉ ମନ ଦୁଇଟା ଯାକ ଭଲ ରହିବ। ଆଉ ଚତୁର୍ଥ ହେଲା ଭଗବାନଙ୍କର ଉପାସନା, ଯେମିତି ଆମେ କୃଷ୍ଣ ମନ୍ତ୍ର ପଢ଼ିଲେ, ଶିବ ମନ୍ତ୍ର ପଢ଼ିଲେ, ହନୁମାନ ଚାଳିଶା ପଢ଼ିଲେ, ଗାୟତ୍ରୀ ପଢ଼ିଲେ, ୟା ଦ୍ୱାରା କାହିଁକି ଆମକୁ ଭଗବାନ ଜନ୍ମ ଦେଇଛନ୍ତି, ଆମର ମିସିନି, ଆମର ଯେଉଁ ଯନ୍ତ୍ରକୁ ସିଏ ଚଳାଉଛନ୍ତି, ତାହେଲେ ଆମେ ଯଦି ତାଙ୍କ ପାଖରେ ସମର୍ପିତ ହେଇଯିବା ବୋଲେ ସିଏ ଆକୁ ସଠିକ୍ ଭାବରେ କାର୍ଯ୍ୟକ୍ଷମ କରିବେ ସବୁବେଳେ। ତେଣୁକରି ଏସବୁ ଅନେକ ଜିନିଷ କରିବାର ଅଛି ଯୋଗରେ, କିନ୍ତୁ ମୋର ମୋବାଇଲଟା ଭଲ ଭାବରେ କାମ କରୁନି, ସେଇଟା ଷ୍ଟକ୍ ହେଇଯାଉଛି। 17-18 ମିନିଟ୍ ଆଗା ଗୋଟେ ଭିଡ଼ିଓ ହେଉଛି। ତେଣୁକରି ସେତିକି କମ୍ ସମୟରେ ମୁଁ ଯେତିକି ହେବା କଥା ସେତିକି କହିଲି। ଚେଷ୍ଟା କରନ୍ତୁ ଆକୁ 3-4 ଥର ଏଇ ଅଭ୍ୟାସକୁ ଆପଣ ଦୋହରାନ୍ତୁ। ଯେଉଁମାନେ କଷ୍ଟ ବି କରିପାରିବେ ସେମାନଙ୍କ ପାଇଁ ବି କିଛି ଆସନ ଅଛି, ଯେମିତିକି ଆପଣ ମୟୂରାସନ, ବ୍ୟାଘ୍ର ବୃଚ୍ଛିକା ଆସନ, ଏ ଦୁଇଟା ବି ମୁଁ କହିପାରିବି, ଏ ଦୁଇଟା ବି କରିପାରନ୍ତି ଆପଣ। ୟା ଦ୍ୱାରା ବି ଯେଉଁମାନେ ଟିକେ ଅଧିକ ପରିଶ୍ରମୀ ଲୋକ ସେମାନେ ବି କରିପାରନ୍ତି। ଓମ୍ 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 ଓମ୍।
ନମସ୍କାର, ଧନ୍ୟବାଦ। କରୋନା ମୁକ୍ତ ଗଞ୍ଜାମ, କରୋନା ମୁକ୍ତ ଭାରତ, କରୋନା ମୁକ୍ତ ଓଡ଼ିଶା ଆଉ କରୋନା ମୁକ୍ତ ପୃଥିବୀ। ଜୟ ହିନ୍ଦ, ଜୟ ଭରତ ମାତା, ଭାରତ ମାତା। ହେଇଛି ନା ନାହିଁ? 30 minute 39 minute second time ହେଲା। ଫାର୍ଷ୍ଟ ଟାଇମ୍ 17 ମିନିଟ୍ ହେଲା, ସେକେଣ୍ଡ ଟାଇମ୍ 39 ମିନିଟ୍। ଓମ୍ ଓମ୍ ଓମ୍। କନ୍ଧପୀଡ଼ାସନ। ପକ୍ଷୀ କ୍ରିୟା। ଓମ୍ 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 ଓମ୍। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନୌ ରଘୁବର ବିମଲ ଯଶୋଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକି ଜମିର ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମଇ ହରେ କ୍ଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର। ରାମଦୂତ ଅତୁଳିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି ସଙ୍ଗୀ। କଞ୍ଚନ ବରନ ବିରାଜ ବେଶ, କାନନ କୁଣ୍ଡଲ କୁଞ୍ଚିତ କେଶ। ହାତ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଞ୍ଜ ଜନେଉ ସାଜେ।
ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ, ବିଦ୍ୟାବାନ ଗୁଣି ଅତି ଚତୁର, ରାମ କାଜ କରିବେ କାତୁର। ପ୍ରଭୁ ଚରିତ୍ର ଶୁଣିବେ କଚର, ସିଆ ରାମ ଲଖନ ଜିଆ ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା, ଭୀମ ରୂପ ଧରି ଅସୁର ସଂହାରେ, ଶ୍ରୀ ରାମଚନ୍ଦ୍ର ଜୀ କା କାଜ ସାରେ। ଲାୟ ସଞ୍ଜୀବନ ଲଖନ ଜିଆବେ, ଶ୍ରୀ ରଘୁବୀର ହରଷି ଉଲ୍ଲାବେ। ରଘୁପତି କି ନହି ବହୁତ ବଡ଼ାଇ, ତୁମ ପ୍ରିୟ ଭରତ ସମ୍ଭାଇ। ସହସ୍ର ବଦନ ତୁମ ହରଷ ସଗାବେ, ଅଶୋକ ଶ୍ରୀପତି କଣ୍ଠ ଲଗାବେ। ସନକାଦିକ ବ୍ରହ୍ମାଦି ମୁନିଷା, ନାରଦ ସାରଦ ସହିତ ଐଶା, ଯମ କୁବେର ଦିଗପାଲ ଜହାତେ, କବି କବି ତ କହି ସକେ କାନ୍ଦେ। ତୁମ ଉପକାର ସୁଗ୍ରୀବ କି ନା ରାମ ମିଲା ରାଜପଥ ଦିନା। ତୁମର ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବୁ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, ଲିଲ୍ୟତାୟ ମଧୁର ପର ଜାନୁ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାଇ, ଜଲ ଦିଲଙ୍ଗି ଅଚରଜନାୟ। ଦୁର୍ଗମ କାଜ ଜଗତି ଯେତେ, ସୁଗମ ଅନୁଗ୍ରହ ତୁମରେ ତେତେ। ରାମ ଦ୍ୱାରେ ତୁମର ଖବାରେ, ହୋତ ନା ଆଜ୍ଞା ବିନୁ ପୁଷାରେ। ସବୁ ସୁଖ ଲଇ ତୁମାରି ଶରଣା, ତୁମର ଛଅ କାହୁ ଡରନା। ଆପନ ତେଜ ସମାରାପେ, तीनों लोक हंक दगापे। भूत पिशाच निकट नहीं आवे, महावीर जब नाम सुनावे। नासरो गौरी सब पीरा, जपत निरंतर हनुमत वीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, तिनहि काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चार जुग परताप तुम्हारा है, प्रसिद्ध जगत उजियारा। साधु संत तुम रखवारे, असुर निकंदन राम दुलारे। अष्ट सिद्धि नवनिधि के दाता, असुर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारे वचन राम को पावे, जन्म जन्म के दुख बिसरावे। अंधकाल रघुबर पुर जाई, जहाँ जन्म हरिभक्त काय। और देवता चितन धरे, हनुमत से सर्व सुख करे। संकट कटे मिटे सब पीरा, जो सुमरे हनुमत बल बीरा। जय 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 हनुमान गोसाई, कृपा करो गुरुदेव की नाई। जो सत बार पाठ कर कोई, छूटई बंदी महासुख होई। जो यह पढ़े हनुमान चालीसा, होय सिद्धि साखी गौरीसा। पवन तनय संकट हरन मंगल मूर्ति रूप, राम लखन सिया सहित हृदय स्वरूप। ଚନ୍ଦ୍ର ନମସ୍କାର ଦୋବାର ଦିଥର କରିବା। ଓମ୍ ଚନ୍ଦ୍ରାୟ ନମଃ। 1, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23।